ଟାଙ୍ଗଡ଼ା ମେକାପଙ୍କ ଠାରୁ ଶାଢ଼ୀ ଆଣି ଦେଉଳୀକରଣ ଆଉ ତଡ଼ଉକରଣ ସମ୍ମୁଖରେ ରାଘବ ଦାସ ମଠ ମହନ୍ତଙ୍କର ମସ୍ତକରେ ମଧ୍ୟ ଯେଉଁ ଶାଢ଼ୀ ବାନ୍ଧିବାର ପରମ୍ପରା, ସେଇଟା ଆବହମାନ କାଳରୁ ଅଛି। ଭଣ୍ଡାର ମେକଅପ୍ ମହନ୍ତଙ୍କର ଲଲାଟରେ ଚନ୍ଦନ ଛାପା ମଧ୍ୟ ପ୍ରଦାନ କରିବେ। ଏହା ହେଉଛି ଆମ ସଂସ୍କୃତି, ଆମ ପରମ୍ପରାର ଗୋଟେ ନିଦର୍ଶନ। ଏହି ଅପୂର୍ବ ଦୃଶ୍ୟ ଅବଲୋକନରେ ଭକ୍ତ ପ୍ରାଣରେ ଏକ ମାଧୁରିମା, ଏକ ଆନନ୍ଦ, ଏକ ଉଲ୍ଲାସ ପ୍ରକଟିତ ହୁଏ। ଏବଂ କୁହାଯାଏ, ଯେଉଁ ସେବକମାନେ ଆଜି ଦିନରେ ହିଁ ସମର୍ପିତ ହେଇ ସେବା ଆରମ୍ଭ କରିବେ, ସିଏ ଶ୍ରୀମନ୍ଦିରରେ ସେବା କାର୍ଯ୍ୟରେ ଲିପ୍ତ ହେଇପାରିବେ। କିନ୍ତୁ ଆଜି ଯଦି ସେ ସେବା ପ୍ରଦାନ ନ କରିବେ, ପ୍ରଥମ ଅୟମାରମ୍ଭ ସେବା ଯେଉଁମାନେ ପ୍ରଥମ ସେବାୟତ ହିସାବରେ କରନ୍ତି, ସେ ଆଜିର ଦିନରେ ହିଁ ସେବା ପ୍ରଦାନ କରନ୍ତି। ଆଉ ଯଦି ଆଜିର ଦିନରେ ସେବା ପ୍ରଦାନ ନ କରିବେ, ସେ ବର୍ଷ ସାରା ଆଉ ସେବା କରିପାରିବେନି ବୋଲି ଯାହା ଆମର କଥା ଅଛି। ତେଣୁ ଏଇ ଯେଉଁ ଗଜବଦନ ଧାରଣ କରିବା ପାଇଁ ପ୍ରଭୁଙ୍କର ଇଏ ଭକ୍ତ ସମୁଦାୟ ଲାଗି ପଡ଼ିଛନ୍ତି। ଆମେ ଯାହା କହୁଥିଲେ, ତଳୁଛୁ ଭିତରଛୁ, ଇଏ ସମସ୍ତ ସେବକମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ଦିବ୍ୟ ରାଘବ ଦାସ ମଠ ଦ୍ୱାରା ପ୍ରେରିତ, ଗୋପାଳ ତୀର୍ଥ ମଠ ଦ୍ୱାରା ପ୍ରେରିତ ଉଭୟ ହସ୍ତି ମସ୍ତକ ଭଳି ଶୋଭାବର୍ଦ୍ଧନ କରୁଥିବା ଦୁଇଟି ହସ୍ତିର ଭ୍ରମ ସୃଷ୍ଟି କରି ମହାପ୍ରଭୁଙ୍କର ଦିବ୍ୟ ମୁଖାର ବିନ୍ଦରେ ସଂଯୋଜିତ କରାଯାଉଛି। ଯେଉଁ ଅପୂର୍ବ ଅଲଭ୍ୟ ଦର୍ଶନ ଜୀବନର କୋଟି ଜନ୍ମର ପାତକକୁ ହରଣ କରିବାରେ ସମର୍ଥ ହେବ। ଆମେ ଆଲୋଚନା କରୁଥିଲେ, ଯେଉଁ ଗଣପତିଙ୍କର ନାମ ଅଛି, ଆପଣମାନେ ଉଚ୍ଚାରଣ କରନ୍ତୁ ଯେତେବେଳେ ଯେଉଁ କାର୍ଯ୍ୟରେ ବାହାରୁଛନ୍ତି। ସୁମୁଖ ସୈକଦନ୍ତଶ୍ଚ କପିଳ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶ ବିନାୟକ ଧୂମ୍ରକେତୁର୍ଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶେ ତାନି ନାମାନି ଯହ ପଠେତ ଶୃଣୁୟାଦପି। ବିଦ୍ୟାରମ୍ଭେ, ବିଦ୍ୟାର ଅୟମାରମ୍ଭ କଲାବେଳେ ଆପଣ ଗଣପତି ଉଚ୍ଚାରଣ କରନ୍ତୁ। ବିବାହେ, ବିବାହ କାର୍ଯ୍ୟରେ ଓମ୍ ଗଣପତୟ ନମ ଉଚ୍ଚାରଣ କରନ୍ତୁ। ଏବଂ ପ୍ରବାସେ, ବିଦେଶକୁ ଯାଉଛନ୍ତି, ଓମ୍ ଗଣପତୟ ନମ ଉଚ୍ଚାରଣ କରନ୍ତୁ। ଏବଂ ଗୋଟେ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ଅବକ୍ରତୁଣ୍ଡାୟ ବିଦ୍ମହେ ଉଚ୍ଚାରଣ କରନ୍ତୁ, ଗଣପତୟ ନମଃ ଉଚ୍ଚାରଣ କରନ୍ତୁ। ସବୁ କାର୍ଯ୍ୟରେ ସଫଳତା ପାଇବା ପାଇଁ ହେଲେ ଏ ଗଣପତିଙ୍କର ନାମକୁ ଉଚ୍ଚାରଣ କରନ୍ତୁ। ଅଗ୍ରପୂଜ୍ୟ ଗଣପତି। ଏବଂ ବେଦ ଯାହାକୁ କୁହେ, ଗଣାନାಂ ତମ୍ ଗଣପତିଂ ହବାମହେ, ପ୍ରିୟାଣାଂ ତ୍ୱಂ ପ୍ରିୟପତିଂ ହବାମହେ, ନିଧିନାଂ ତ୍ୱାಂ ନିଧିପତିଂ ହବାମହେ ବସୁ ମମ। ଇଏ ହେଉଛନ୍ତି ଆଦିଶକ୍ତି, ଆଦିସ୍ୱରୂପ। ଏବଂ ଏ ଜଗତର ଆଙ୍କର ଗୋଟେ ଅନେକ ବୈଶିଷ୍ଟ୍ୟ ଅଛି। ଗଣେଶ ଏକ ନୁହନ୍ତି, ବିଭିନ୍ନ ପ୍ରକାର ବିବିଧ ଗଣପତିମାନଙ୍କର ଆମ ବୈଦିକ ପରମ୍ପରାରେ ମଧ୍ୟ ବିବିଧ ଗଣପତିମାନଙ୍କୁ ଅର୍ଚ୍ଚନ କରାଯିବାର ପରମ୍ପରା ରହିଛନ୍ତି। ତେଣୁ ଇଏ ବକ୍ରତୁଣ୍ଡ ଗଣପତି ତ ଇଏ ସମାଜକୁ ଆଜି ଦର୍ଶନ ଦେଇ ଦେଉଛନ୍ତି ଯେ ବାବୁରେ, ମୁଁ ଏଇଥିପାଇଁ ଆଜି ଗଣପତି ରୂପରେ ବିରାଜମାନ କରିଛି। ଗୋଟିଏ କାରଣ, ଗଣପତି ଭଟ୍ଟଙ୍କର ମନସ୍କାମନା ପୂର୍ଣ୍ଣ କଲି। ଗୋଟେ ଭକ୍ତ ଯାହା ଚାହିଁଛି, ମୁଁ ତା ପାଇଁ ତା ପ୍ରଦାନ କରିଛି। ହୋ କି ସୁନ୍ଦର ସୁନ୍ଦର ଭାବରେ ମଥା ମଣ୍ଡନ କରିବା ପାଇଁ ଯେଉଁଭଳି ଭାବରେ ହାତୀ ମସ୍ତକରେ ମାହୁତ ସୁସଜ୍ଜିତ କରି ସଜେଇ ଦିଏ ଏବଂ ତାର ଶୋଭାକୁ ପରିବର୍ଦ୍ଧନ କରିବା ପାଇଁ ପ୍ରଚେଷ୍ଟା କରେ, ସେଇଭଳି ଭାବରେ ଆଜି ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କର ମୂର୍ଧ୍ୱା ମଣ୍ଡନ କରିଥିବା ଏଇ ଦିବ୍ୟ ଗଣପତି ବେଶ। ଏବଂ ଗଜାନନଂ ଭୂତ ଗଣାଧିସେବିତ କପିତ୍ଥ ଜମ୍ବୁ ଫଳ ଚାରୁ ଭକ୍ଷଣ ଉମାସୁତ। ଇଏ ହେଉଛନ୍ତି ଗଣେଶ, ଉମା ପାର୍ବତୀଙ୍କର ସୁତ। ପାର୍ବତୀ ଯେତେବେଳେ କୁହାଯାଏ ଯେ ପାର୍ବତୀ କୁଆଡ଼େ ମଳିକୁଟିରୁ ସୃଷ୍ଟି କରିଥିଲେ ଗଣପତିଙ୍କୁ। ଇଏ ଗଣପତି କ'ଣ ସେଇ ନା? ହଁ, ଇଏ ଗଣପତି ସେଇ ବ୍ରହ୍ମ, ଯିଏ ମାଙ୍କର ତତ୍ତ୍ୱକୁ ଗ୍ରହଣ କରି ସୃଷ୍ଟି ହେଇଛନ୍ତି, ଯିଏ ଆଧ୍ୟାତ୍ମିକ, ଯିଏ ଆଧିଭୌତିକ, ଯିଏ ଆଧିଦୈବିକ, ତ୍ରିତାପର ଉର୍ଦ୍ଧ୍ୱରେ, ଯିଏ ପ୍ରକୃତି ତତ୍ତ୍ୱ ଭିତରେ ଯାହାଙ୍କର ଅସ୍ତିତ୍ୱ ରହିଛି, ବାସ୍ତବତା ରହିଛି, ଇଏ ହେଉଛନ୍ତି ସେଇ ଗଣପତି। ତେଣୁ ଆମେ ଉଚ୍ଚାରଣ ସମୟରେ ସେଇ ଗଣପତିଙ୍କର ଉପାସନା କରିବା। ତେଣୁ ଆଉ ଗୋଟିଏ ଦୃଷ୍ଟିରୁ ଦେଖିଲେ, ଐତିହାସିକ ପଟ୍ଟଭୂମି ଭିନ୍ନ ଭିନ୍ନ ମତ ଦେଲାବେଳେ ଆମେ ଏଠି ଗଣେଶ ସଂଯୋଜିତ ହେବାର କାରଣ ଯାହା ଆମେ ଆଲୋଚନା କରୁଥିଲେ। ଯଦି କେହି ଜଣେ ପ୍ରଶ୍ନ ପଚାରିଲେ, କହିଲେ, ଆଜ୍ଞା, ଗଣେଶ ତ ସବୁ କ୍ଷେତ୍ରରେ ଆଗ ପୂଜା ହୁଅନ୍ତି, ଯେତେବେଳେ ଶିବ ପାର୍ବତୀ ପୂଜା ହେଲେ, ବିବାହ ହେଲେ, ସେତେବେଳେ କେଉଁ ଗଣେଶ ପୂଜା ହେଉଥିଲେ? ନା ହଁ, ସେଠି ମଧ୍ୟ ଗଣପତି ପୂଜା ହେଉଥିଲେ। ଦେଖନ୍ତୁ ଭକ୍ତମାନେ କେଉଁଭଳି ଭାବରେ ଏ ପର୍ଯ୍ୟନ୍ତ ଧୀର ସ୍ଥିର ଭାବ।